ପିଲାମାନେ, ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମରେ ଆଜି ତୁମକୁ ସ୍ୱାଗତ। ନା ପିଲେ, ତୁମେମାନେ ସମସ୍ତେ ଘରେ ଭଲରେ ଥିବ। ମୁଁ ଯାହା ପଢ଼ଉଛି ପାଠ, ସେସବୁ ମନ ଦେଇକି ଶୁଣିବ, ଦେଖିବ, ବହି ଖୋଲିକି ଆଉ ଥରେ ଦେଖିବ ଏବଂ ଯାହା ପାଠ ଦିଆଯାଉଛି ତାକୁ ଘରେ ଅଭ୍ୟାସ କରିବ। ନା ପିଲେ, ଆଜି ଆମେ ଏଇ ନଈବଢ଼ି ପାଠଟିକୁ ପଢ଼ିଥିଲେ, ନୁହେଁ? ନଈବଢ଼ି ପାଠଟିକୁ ପଢ଼ିଥିଲେ। ସେଇ ନଈବଢ଼ିରେ ଆମେ କ'ଣ କ'ଣ ସବୁ ଚିତ୍ର ଦେଖିଥିଲେ, ତାପର ପୂର୍ବ ପାଠରେ ସେଇ ବିଷୟ ପଢ଼ିଥିଲେ। ଆଜି ଆମେ ଅଭ୍ୟାସ କାର୍ଯ୍ୟ କରିବା। ଆସ ପିଲେ, କହିବା। 1 ନମ୍ବରରେ ଅଛି ଅଭ୍ୟାସ କାର୍ଯ୍ୟ। ମୁଁ ପ୍ରଶ୍ନ ପଚାରୁଛି, ତୁମେମାନେ ସବୁ କହିବ। ପାଠର ଛବିରେ କ'ଣ କ'ଣ ଦେଖୁଛ? ଏଇ ଛବିରେ ତୁମେ କ'ଣ କ'ଣ ଦେଖୁଛ? ଏଇ ଯେଉଁ ଛବି ଅଛି, ଚିତ୍ର, ଏଇ ଯେଉଁ ଛବି ଅଛି, ଏଇଟା, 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 ଇଏ, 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 ଏଇସବୁ ଚିତ୍ରରେ ତୁମେ କ'ଣ କ'ଣ ସବୁ ଦେଖୁଛ? କ'ଣ ଦେଖୁଛ ଛବିରେ? ଏରୋପ୍ଲେନ୍ ଦେଖୁଛ, ମଣିଷ ଦେଖୁଛ, ଗଛ ଦେଖୁଛ, ହଁ, ଗଛ ଉପରେ ଲୋକମାନଙ୍କୁ ବସିବାର ଦେଖୁଛ, ଲୋକମାନଙ୍କୁ ହାତ ଟେକୁଥିବାର ଦେଖୁଛ, ଡଙ୍ଗାରେ ଜିନିଷପତ୍ର ନେଉଥିବାର ଦେଖୁଛ, ଚେୟାର ଦେଖୁଛ, ଦୁଇ ଜଣ ପୁରୁଷ ଆଉ ମହିଳା ମୁଣ୍ଡରେ କ'ଣ ଗଣ୍ଠିଲି ବାନ୍ଧିକିରି ପାଣିରେ ଯାଉଥିବାର ଦେଖୁଛ, ନୁହେଁ? ଆଉ ଏଇଟା ବଗ ଦେଖୁଛ। କେତୋଟି ବଗ ଦେଖୁଛ? ଇଏ ଗୋଟେ ବଗ, ଇଏ ଗୋଟେ ବଗ। ଆଉ କ'ଣ ଦେଖୁଛ? ଗଗରାକୁ ତୁମର କହନ୍ତି ଗଗରା, ନାଇଁ? କେତୋଟି ଦେଖୁଛ? ଦୁଇଟି ଦେଖୁଛ ନା? ଆଉ କ'ଣ ଦେଖୁଛ? ଏ ଗଛ ଉପରେ କିଏ ବସିଛି? ମାଙ୍କଡ଼। କେତୋଟି ମାଙ୍କଡ଼ ବସିଛି? ଇଏ ଗୋଟେ ମାଙ୍କଡ଼, ଇଏ ଗୋଟେ ମାଙ୍କଡ଼। ଆଉ କ'ଣ ଦେଖୁଛ ପିଲେ? ଚଢ଼େଇ ଉଡ଼ିବାର ଦେଖୁଛ, ନୁହେଁ? ଏ ଉଡ଼ୁଛନ୍ତି କି ନାଇଁ ଚଢ଼େଇ? ଏ ଚଢ଼େଇ ଉଡ଼ିବାର ଦେଖୁଛ। ଆଉ କ'ଣ ଦେଖୁଛ? ଇଏ ଗୋଟେ ଡାଳରେ ଗୋଟେ କାଉଟେ ବସିଛି, ଗୋଟେ ଚଢ଼େଇ ବସିଛି, ନାଇଁ? ଏମିତି ସବୁ ଚିତ୍ର ଏଇଥିରେ ଆମେ ଦେଖୁଛ। ପୁରା ପାଣି ଗୁଡ଼ାକ, ଏଗୁଡ଼ା ସବୁ ପାଣି। ଏଇସବୁ ପାଣି ପୁରା ନଈରେ ଭର୍ତ୍ତି ହେଇକି ଘର ଦ୍ୱାର ଭସେଇ ଦେଉଛି। ଏଗୁଡ଼ା ସବୁ ପାଣି, ନୁହେଁ ପିଲେ? ଏଇସବୁ ପାଣି ତମେ ଦେଖୁଛ। ଆଉ କ'ଣ ଦେଖୁଛ? ଗାଈ ଗୋରୁ ଗୁଡ଼ା ପହଁରୁଛନ୍ତି ପାଣିରେ, ପୁରା ପହଁରିକିରି ଯାଉଛନ୍ତି, ପହଁରିବାର ଦେଖୁଛ। ଏଇ ଗୋଟେ ଗାଈ, ଏ ଗୋଟେ ଗାଈ, ନେଇ ଏଗୁଡ଼ା ସବୁ ଆମେ ଦେଖିଛେ। ଆଉ କ'ଣ ଦେଖୁଛ ପିଲେ? କେମିତି ଏମାନେ ପାଣିରେ ବୁଡ଼ିକି ପହଁରୁଛନ୍ତି ନା? ଏଠି ମଣିଷମାନେ ବସିଛନ୍ତି ଉଞ୍ଚା ଜାଗାରେ, ପାହାଡ଼ର ଉଞ୍ଚା ଜାଗାରେ ବସିଛନ୍ତି। ଯେଉଁଠି ଉଞ୍ଚା ଜାଗା, ପାଣି ଟିକେ ଯାଇପାରୁନି, ସେଇଠି ସେମାନେ ବସିଛନ୍ତି ନା କିରେ ପିଲେ? ଆଉ ଆମେ ଏଠି ଘର ଉପରେ ଲୋକମାନେ ବସିଛନ୍ତି। ଏଇସବୁ ଚିତ୍ରରେ ଆମେ ଦେଖିଲୁ ନା? ତାପରେ ଛବିରେ କେଉଁ ସବୁ ପଶୁମାନଙ୍କୁ ଦେଖୁଛ? ଛବିରେ କେଉଁ ସବୁ ପଶୁମାନଙ୍କୁ ଦେଖୁଛ? କେଉଁ ସବୁ ପଶୁମାନଙ୍କୁ ଦେଖୁଛ? ପଶୁ କିଏ? ଛବିରେ କେଉଁ ସବୁ ପଶୁମାନଙ୍କୁ ଦେଖୁଛ? ପଶୁମାନଙ୍କୁ ଆମେ ଦେଖୁଛୁ ଗାଈ, ଇଏ ଗୋଟେ ଗାଈ, ଇଏ ମାଙ୍କଡ଼, ଏଇ ପଶୁମାନଙ୍କୁ ଆମେ ଦେଖୁଛୁ, ନୁହେଁ ପିଲେ? ଆଉ ଛବିରେ କେଉଁ ପକ୍ଷୀମାନଙ୍କୁ ଦେଖୁଛ? କେଉଁ ପକ୍ଷୀମାନଙ୍କୁ ଦେଖୁଛ? ବଗ ଦେଖିଲୁ, କାଉ ଦେଖିଲୁ, ଚଢ଼େଇ ଦେଖିଲୁ। ଏଇସବୁ କାଉ, ବଗ, ଚଢ଼େଇ, ଏଇସବୁ ପଶୁମାନ, ଏଇ ପକ୍ଷୀମାନଙ୍କୁ ଆମେ ଦେଖିଲୁ ନା ପିଲେ? ଡଙ୍ଗାରେ କ'ଣ କରାଯାଉଛି? ଡଙ୍ଗା କେଉଁଟା କହିଲ? ଏଇଟା ହେଉଛି ଡଙ୍ଗା। ଡଙ୍ଗାରେ କ'ଣ କରାଯାଉଛି? ଜିନିଷପତ୍ର ନେଇକି, ଏଗୁଡ଼ା ସବୁ ଜିନିଷପତ୍ର ନେଇକି ଲୋକମାନେ ନଈରେ ଆରପାରିକୁ ଯାଉଛନ୍ତି ନା? ତାପରେ କ'ଣ ଦେଖିଲେ? ଲୋକମାନେ କେଉଁଠାରେ ଆଶ୍ରୟ ନେଇଛନ୍ତି? ଲୋକମାନେ ଉଚ୍ଚ ଜାଗାରେ। ଲୋକମାନେ କେଉଁଠି ଆଶ୍ରୟ ନେଇଛନ୍ତି? ଏଇଠି ଲୋକମାନେ ଆଶ୍ରୟ ନେଇଛନ୍ତି। କେଉଁଠି ନେଇଛନ୍ତି? ଏଇଠି ନେଇଛନ୍ତି। ଏଇଟା ହେଉଛି ଉଚ୍ଚ ଜାଗାରେ ଲୋକମାନେ ଆଉ ଘର ଉପରେ ଲୋକମାନେ ଆଶ୍ରୟ ନେଇଛନ୍ତି। ଆଜି ଆମେ ଏତିକି ପଢ଼ିବା।
ଏଇ ଅଭ୍ୟାସ କାର୍ଯ୍ୟ 1ଟା ଚିତ୍ରରେ ଯାହା ଯାହା ଅଛି ସେଗୁଡ଼ା ସବୁ କହିଲେ। ଫେରେ ଘରେ ମା ବାପାଙ୍କୁ କହିବ, ସେମାନେ ଆଉ ଥରେ ତୁମକୁ ପଢ଼େଇ ଦେବେ ଆଉ ପ୍ରଶ୍ନ ପଚାରିଲେ ତୁମେ ତା'ର ଉତ୍ତର ଦେବ। ପିଲାମାନେ, ଆଜି ଏତିକିରେ ଥାଉ, କାଲିକି ଫେରେ ଆଉ ଅନ୍ୟ ପାଠ ପଢ଼ିବା।